ପରଟା ଗାଁ ପରିଚାଳନା ପାଇଁ ନାୟକ ମନୋନୀତ। କୋରାପୁଟ ଜିଲ୍ଲା ନନ୍ଦପୁର ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ନିଆରା ପର୍ବପର୍ବାଣୀ ସାଙ୍ଗକୁ ଆଉ ଏକ ପ୍ରଥା। ଗାଁ ପରିଚାଳନାରେ ଜଣେ ନାୟକ ବା ସଭାପତି, ବାରିକ ଓ ଗାଁ ପୂଜକ, ଗାଁ ଦେବୀ ନିଶାଣୀ ମୁଣ୍ଡ ଆଦି ପୂଜା ଅର୍ଚ୍ଚନା ନିମନ୍ତେ ପୂଜକ ନିୟୋଜନ କରିଥାନ୍ତି। ଗାଁରେ ଯେଉଁ ଯାନିଯାତ୍ରା ବା କୌଣସି ଘଟଣା ଅଘଟଣା, ବିବାହ ଭୋଜି, ଦୁଃଖ ସୁଖ ସମୟରେ ଗାଁର ସମସ୍ୟା ଆଲୋଚନା ପରିଚାଳନା ଓ ଗ୍ରାମଗୁଡ଼ିକରେ ନାୟକ, ବାରିକ ଓ ପୂଜକ ରହିଥାନ୍ତି। ତେବେ ନନ୍ଦପୁର ବ୍ଲକରେ ଥିବା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପରଟା ଗ୍ରାମରେ ନିଆରା ଢଙ୍ଗରେ ନାୟକ ଚୟନ କରାଯାଇଛି। ପୂର୍ବରୁ ପ୍ରଧାନୀ ପରିବାରରୁ ପରଟା ଗ୍ରାମରେ ନାୟକ ଦାୟିତ୍ୱରେ ରହିଥିବା ବେଳେ ବର୍ତ୍ତମାନ ଗ୍ରାମ ପକ୍ଷରୁ ନୂତନ ନାୟକକୁ ଚୟନ କରିଛନ୍ତି। ସର୍ବସହମତି କ୍ରମେ ୱାର୍ଡ ମେମ୍ବର ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ନାୟକ, ବାରିକ, ଚାଲାଣ ସର୍ବସାଧାରଣଙ୍କ ମଧ୍ୟରେ ତିନି ଖଣ୍ଡ ଗ୍ରାମବାସୀ ମିଶି ନୂତନ ସଭାପତି, ନାୟକ, ବାରିକ ନିର୍ବାଚିତ କରିଛନ୍ତି। ପରଟା ଗାଁରେ ନୂତନ ସଭାପତି ବା ନାୟକ ଭାବେ ମାଧବ ଗୋଲାରୀ, ଚାଲାଣ ଭାବେ ରାମ ଖଲାରଙ୍କୁ ଗାଁ ଲୋକେ ମନୋନୀତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମର ୱାର୍ଡ ମେମ୍ବର ଗୋବର୍ଦ୍ଧନ ଖିନବୁଡ଼ି, ଧନଞ୍ଜୟ କିଷାନୀ, ରବି ତାଲିଆ, ନରସିଂହ କାନ୍ତେରୀ, ପୂଜକ ରବି ପ୍ରଧାନୀ, ଧନ କାନ୍ତେରୀ, ପଦ୍ମନାଭ କୋରେଇ, ମଧୁବନ ତାଳ ଏହି ଗାଁରେ ଉପସ୍ଥିତ ରହିଥିଲେ। କୋରାପୁଟ ନନ୍ଦପୁରରୁ ହିରେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।